1 କେଜି 1100, 550, 300। ଏଇଟା ଖାଇଲେ ପୁରା କିଶୋର ଭାଇନା ମଟନ୍ ଆଉ ସୁର ଭାଇନା ମଟନ୍ ବି ଭୁଲିଯିବେ ଆପଣମାନେ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆପଣମାନେ ଦେଖିଲେ ମୁଁ କେଉଁଠି ଅଛି। ତ ଗାଇସ୍, ସେମିତି ଆପଣ ଠିକ୍ ଜାଣିପାରିଥିବେ ମୁଁ ଅଛି ଏଇଠି ବର୍ତ୍ତମାନ ଝାରଖଣ୍ଡରେ ଅଛି ବର୍ତ୍ତମାନ, ମାନେ ଟାଟା ଜାମଶେଦପୁର ଅଛି। ତ ଏଇଠି ଷ୍ଟେସନ୍ ବର୍ତ୍ତମାନ ଅଛି। ତ ଆଜିର ଦେଖାଯାଉ, ଆପଣଙ୍କୁ ଆଗକୁ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କ'ଣ କରିବି। ଠିକ୍ ଅଛି ଗାଇସ୍, ଦେଖିପାରୁଛନ୍ତି ପଛଆଡ଼େ ଟାଟା ଲେଖା ହେଇଛି। ଠିକ୍ ଅଛି ଗାଇସ୍, ଆପଣଙ୍କୁ ଦେଖିବି। ମୁଁ ତ ଟାଟା ନଗର ଆସିଛି, ମାନେ ଷ୍ଟିଲ୍ ସିଟି। ଠିକ୍ ଅଛି ଗାଇସ୍, ଡାଇରେକ୍ଟ ସେଠି ଦେଖା କରିବି ଆପଣମାନଙ୍କୁ ଆଗକୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୋତେ ଆଗକୁ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ବହୁତ ସୋର ସରାବା ହେଉଛି। ଆଉ ମୁଁ ଏଇଠି ଅଛି ବର୍ତ୍ତମାନ, କେଉଁଠି କହିଲେ ସାକ୍ଚିରେ ଅଛି। ଆଉ ବର୍ତ୍ତମାନ ଏଇଟା କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି। ଆଉ ବର୍ତ୍ତମାନ ସାକ୍ଚିରେ ଅଛି, ଆଉ ଏଇଠୁ ମୁଁ ଗୋଟେ ଜାଗାକୁ ଯିବି। ଠିକ୍ ଅଛି ଗାଇସ୍, ତ ସେଇ ମାନଗୋ ବସଷ୍ଟାଣ୍ଡ ଆଡ଼େ ଯିବି ମୁଁ। ଆଉ ସେ ସିଭିଲ୍ କୋର୍ଟ ପାଖରେ ହିଁ ଅଛି ଆମର ଚମ୍ପାରନ୍ ମଟନ୍। ଠିକ୍ ଅଛି ଗାଇସ୍, ସେଇଠି ଯିବା, ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା ଆଜି। ଠିକ୍ ଅଛି, ଚାଲନ୍ତୁ। ଏଇଠି ବହୁତ ଭିଡ଼ ଭାଡ଼କା ହେଉଛି, ବହୁତ ସୋର ସରାବା ବହୁତ ହେଉଛି। ଡାଇରେକ୍ଟ ଅଟୋ ଷ୍ଟାଣ୍ଡ ଯିବି, ସେଇଠୁ ଡାଇରେକ୍ଟ ସିଭିଲ୍ କୋର୍ଟ ଯିବି ମୁଁ। ଠିକ୍ ଅଛି ଗାଇସ୍, ଅଟୋ ଧରିକି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମାର୍କେଟକୁ, ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ ଦେଖି ଦେଖି ଯାଉଛି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋତେ ସଡ଼କ ରାଇଡ଼ 07କୁ। ବର୍ତ୍ତମାନ ସାକ୍ଚି ମାର୍କେଟରେ ଅଛି। ଆଉ ମୁଁ ସାକ୍ଚି ମାର୍କେଟରୁ ଚାଲି ଚାଲି ଯାଉଛି ମୁଁ ଭିତର ଦେଇକି। ଡାଇରେକ୍ଟ ଅଟୋ ଷ୍ଟାଣ୍ଡ ଯିବି, ସେଇଠୁ ଡାଇରେକ୍ଟ ସିଭିଲ୍ କୋର୍ଟ ଯିବି ମୁଁ। ଠିକ୍ ଅଛି ଗାଇସ୍, ଅଟୋ ଧରିକି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଟୋରେ ବର୍ତ୍ତମାନ ଯାଉଛି ସିଭିଲ୍ କୋର୍ଟ। ଆପଣମାନେ ଦେଖନ୍ତୁ କେମିତି ଅଟୋରେ ବସିକି ମୁଁ ଯାଉଛି ପୁରା। ଯେତେ ଜଲ୍ଦି ଚାହିଁବି ସେତେ ଜଲ୍ଦି ପହଞ୍ଚିଯାଏ। ବହୁତ ଜୋରସେ ଭୋକ ଲାଗିଲାଣି। ତ ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଏଇଠି ଆମ ଚମ୍ପାରନ୍ ମଟନ୍ ହୋଟେଲକୁ। ଠିକ୍ ଅଛି, ଝାରଖଣ୍ଡର ଫେମସ୍ ଚମ୍ପାରନ୍, ଆପଣ ତ ଜାଣିଥିବେ ମଟନ୍ ଫେମସ୍। ଠିକ୍ ଅଛି, ଆଉ ମୋତେ ବହୁତ ମଟନ୍ ବହୁତ ବଢ଼ିଆ ଲାଗେ। ତ ମୁଁ ପଳେଇ ଆସିଛି ଏଇଠି, କେଉଁଠି କହିଲେ ସିଭିଲ୍ କୋର୍ଟ ପାଖକୁ, ହେଲା ମାଙ୍ଗୋ ପାଖରେ ହିଁ, ମାଙ୍ଗୋ ବସ୍ ଷ୍ଟପ୍ ପାଖରେ ହିଁ, କଲେଜ, ମେଡ଼ିକାଲ କଲେଜ ଟିକେ ଭିତରକୁ। ତ ଠିକ୍ ଅଛି, ଆମେ ଗାଇସ୍ ମୁଁ ଆପଣଙ୍କୁ ଦେଖାଉଛି ଉପରକୁ ଯାଇକି। ଠିକ୍ ଅଛି, ଚାଲନ୍ତୁ। ଏଠି ବନା ହୁଏ ଦେଖନ୍ତୁ ଚମ୍ପାରନ୍ ଷ୍ଟାଇଲରେ। ଏବେ ଉପରକୁ ଯିବା। ଠିକ୍ ଅଛି, ଦେଖନ୍ତୁ ଚମ୍ପାରନ୍ ମିଟ୍ ହାଉସ୍। ବର୍ତ୍ତମାନ ହାତ ଟିକେ ଧୋଇ ଦେଉଛି ଦେଖନ୍ତୁ। ଠିକ୍ ଅଛି ଗାଇସ୍। ତ ଗାଇସ୍, ବର୍ତ୍ତମାନ ଏଇଠି ଭିତରେ ବସିଛି ମୁଁ ଆମ ଚମ୍ପାରନ୍ ହୋଟେଲ ମିଟ୍ ହାଉସ୍, ଚମ୍ପାରନ୍ ମିଟ୍ ହାଉସ୍ ଏଇଟା କୁହନ୍ତି। ତ ଭିତରେ ବସିଛି ମୁଁ। ଏଇଟା ନୂଆ ହିଁ ବନା ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ ଚମ୍ପାରନ୍ ମିଟ୍ ହାଉସ୍। ପ୍ରାଇସ୍ ବି ହେଭି ବି ଅଛି ରେ ଭାଇ। ମଟନ୍ ଦେଖନ୍ତୁ, 1 କେଜି 1100, 550, 300। ମୁଁ ଯେଉଁଟା ଅର୍ଡ଼ର କରିଛି ଏଇଟା ହେଉଛି ଏଇଟା 250 ଗ୍ରାମ 300। ଏଇଟା ବାହାର ନଜାରା ଦେଖନ୍ତୁ। ତ ଏଇଠି ଆପଣ ସିଭିଲ୍ କୋର୍ଟ ଯେବେ ବି ଆସିବେ ଏଇଠି ଆପଣ ଚମ୍ପାରନ୍ ମଟନ୍ ଖାଇବା ପାଇଁ। ତ ଏଇଠି ଦୁଇଟା ହୋଟେଲ ଅଛି। ଏଇଟା ହେଉଛି ମୁଁ ଯେଉଁଠି ଏବେ ବର୍ତ୍ତମାନ ଅଛି, ଏଇଟା ନୂଆ ହୋଟେଲଟା। ଆଉ ଗୋଟେ ପାଖରେ ଗୋଟେ ଅଛି, ଗୋଟେ ଛୋଟିଆ ଢାବା ଟାଇପ୍ର ହିଁ। ସେଇଟା ହେଉଛି ଫାଷ୍ଟ ମଟନ୍ ସେଣ୍ଟର ଥିଲା, ଆଉ ଏଇଟା ବର୍ତ୍ତମାନ ନୂଆଟା ହେଇଛି। ତ ଖରା ଦିନ ନା ଟିକେ, ତ ଏସି ଫେସି ଟିକେ ବସିଲେ ଟିକେ ଭଲ ଲାଗନ୍ତା। ଖରା ହେଉଛି, ସେଥିପାଇଁ ମୁଁ ଏଇ ନୂଆଟାକୁ ପଳେଇ ଆସିଲିଣି। ଠିକ୍ ଅଛି ଗାଇସ୍, ଦୁଇଟା ମଟନ୍ ମାନେ ଟେଷ୍ଟ ଦେଖିବା କେମିତି ଅଛି। ଲୋକମାନେ ତ କହୁଛନ୍ତି ଏଇଠି ବି ଭଲ। ପୁରା ଲାଗି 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 ହିଁ ଦୁଇଟା ଅଛି ମଟନ୍। ଠିକ୍ ଅଛି, ମିଟ୍ ହାଉସ୍।
ତ ଗାଇସ୍, ଆସୁଛି ରୁ ଅର୍ଡ଼ର କରିଦେଇଛି, ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି ଗାଇସ୍, ଚାଲ। ତ ଗାଇସ୍, ବର୍ତ୍ତମାନ ଏଇଟା ଆସିଗଲାଣି, ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଟେଷ୍ଟ କରିବା ବର୍ତ୍ତମାନ ଆମେ ଏଇଠି। ଠିକ୍ ଅଛି ଗାଇସ୍, ନିମ୍ବୁ ବି ପଳେଇ ଆସିଲାଣି ଆମର। ଏଇଟା ମଟନ୍ ଦେଖିପାରୁଛନ୍ତି, 250 ଗ୍ରାମ। ଠିକ୍ ଅଛି, ଏଠିକାର ଆମେ ଟେଷ୍ଟ କରାଯାଉ ଚମ୍ପାରନ୍ ମିଟ୍ ହାଉସ୍ କେମିତି ଅଛି, କେମିତି ଲାଗୁଛି ଦେଖିବା ଟେଷ୍ଟ କରିକି। ଠିକ୍ ଅଛି। ତ ଏଟାର ମଟନ୍ ଟେଷ୍ଟ, ଝୋଳଟା ଟେଷ୍ଟ କଲି ପ୍ରଥମେ। ଏ ଝୋଳଟା, ଏଇଟା ମଟନ୍ ଝୋଳଟା ଭଲ ଅଛି ଟିକେ, ପୁରା ମାନେ ଅଲଗା ଅଲଗା ଷ୍ଟାଇଲର ପୁରା ଲାଗୁଛି, ପୁରା ହେଭି ଲାଗୁଛି ପୁରା। ବିଶ୍ୱାସ କରିବେନି ଆପଣ, ପୁରା ମାନେ ଅଲଗା ଟେଷ୍ଟ ଲାଗିବ। ଟିକେ ହାଇଜେନିକ୍ ବି ଅଛି। ଆଉ କଥା ହେଉଛି ସେଇଟା। ମଟନ୍ ପିସ୍ ଗୋଟେ। ହେଭି ପିସ୍ ଦେଇଛନ୍ତି, କେତେଟା ପିସ୍? ଚାରିଟା ପିସ୍। ମଟନ୍ ବି ଭଲ ସିଝିଛି। ଠିକ୍ ଅଛି ଗାଇସ୍। ବଢ଼ିଆ ଲାଗୁଛି, ବଢ଼ିଆ। ମୁଁ ଖାଇସାରିଲା ପରେ କହିବି ଆପଣଙ୍କୁ ପୁରା ଟେଷ୍ଟଟା କେମିତି ଲାଗିଲା। ଠିକ୍ ଅଛି ଗାଇସ୍। ଝୋଳ ଦେଖନ୍ତୁ, ଝୋଳ ପୁରା କଷ ହେଇଛି ପୁରା। ଏଇଟା ଦେଖନ୍ତୁ, ଝୋଳ ଏକ ନମ୍ବର ଲାଗୁଛି, ମାଂସ ବି ଏକ ନମ୍ବର। ଆଉ ଗୋଟେ ପିସ୍ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ ପିସ୍, ନଙ୍ଗା ପିସ୍ ହେଇଛି ହେଇନି କି? ଏଇଟା ଖାଇଲେ ପୁରା କିଶୋର ଭାଇନା ମଟନ୍ ଆଉ ସୁର ଭାଇନା ମଟନ୍ ବି ଭୁଲିଯିବେ ଆପଣମାନେ। Hello guys. ତ ଗାଇସ୍, ମୋର ଭାତ ସରିଗଲାଣି, କିନ୍ତୁ ମାଂସ ଏବେ ବି ଅଛି, ମଟନ୍ ମାଂସ ଏବେ ବି ଅଛି। ଆଉ ଗୋଟେ ପିସ୍ଟା ବଳିଛି। ଠିକ୍ ଅଛି ଗାଇସ୍, ଦେଖନ୍ତୁ ଭାତ ଫିନିଶ୍, ଭାତ ପୁରା ଫିନିଶ୍। କିନ୍ତୁ ମାନେ ତା ଝୋଳଟା ଏତେ ସୁନ୍ଦର ଲାଗୁଛି, ଏତେ ମାନେ ଝୋଳଟା ଏତେ ଟେଷ୍ଟ ଲାଗୁଛି ନା, ଭାତ ଆଉ ଟିକେ ଖାଇବାକୁ ପଡ଼ୁଛି ଟିକେ। ଠିକ୍ ଅଛି ଗାଇସ୍, ତ ଠିକ୍ ଅଛି, ଭାତ ଟିକେ ଅର୍ଡ଼ର କରିଦେବା ଆଉଥରେ। ଠିକ୍ ଅଛି। ତ ଗାଇସ୍, ରାଇସ୍ ପଳେଇ ଆସିଲାଣି। ଠିକ୍ ଅଛି ଗାଇସ୍, ଦେଖନ୍ତୁ ରାଇସ୍ ଆଉ ଥରେ ଅର୍ଡ଼ର କଲି ମୁଁ ରାଇସ୍। ଆଜି ଗୋଟେ ହେଭି ଖର୍ଚ୍ଚ ହେବ କିନ୍ତୁ ସତରେ କହୁଛି, ମାନେ ମଟନ୍ଟା ହେଲାଣି, ମଟନ୍ ଏଇଟା 250 ଗ୍ରାମକୁ ହେଲାଣି ଆମର 300 ଟଙ୍କା। ଠିକ୍ ଅଛି ଗାଇସ୍, ପୁଣି ଏକ୍ସଟ୍ରା ରାଇସ୍ ଆଣିଲେ ପୁଣି 50 50 ଟଙ୍କା। ବାପରେ, ହେଭି। ଭାଇ, ମାନେ ଟୋଟାଲ୍ 400 ଟଙ୍କାର ମଟନ୍ ଗୋଟେ ପିସ୍ ପାଇଁ, ଗୋଟେ ପିସ୍ ପାଇଁ ନୁହଁ, ଚାରି ପିସ୍ ପାଇଁ, କିନ୍ତୁ ଟେଷ୍ଟ ଅଛି କିଛି। ଟେଷ୍ଟ ଅଛି। ଆପଣମାନେ ଆସିଲେ ଥରେ ଟ୍ରାଏ କରନ୍ତୁ, ସବୁବେଳେ ଟ୍ରାଏ କରନ୍ତୁନି, ଥରେ ଦୁଇଥର ଟ୍ରାଏ କରନ୍ତୁ, ବାସ୍ ଏତିକି ହିଁ ସମସ୍ତଙ୍କୁ କହୁଛି। ମୁଁ ସମସ୍ତେ ଏଫୋର୍ଡ଼ କରିପାରିବେନି ନା। ୱାନ୍ ଟାଇମ୍ ଲଞ୍ଚ, ଆପଣ ଲଞ୍ଚ ହିଁ କରିବେ 500 ଟଙ୍କାର ଯଦି ହେଲା, ଟିକେ ବଜେଟଟା ଟିକେ ହେଭି ହେଇଯାଉଛି, ବହୁତ ହେଭି। ତ ମୁଁ ତ ଖାଇଦେଉଛି, କ'ଣ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛି ଚମ୍ପାରନ୍ ମଟନ୍, ତ ସେଥିପାଇଁ ଖାଇଦେଉଛି ମୁଁ। ଠିକ୍ ଅଛି। ଆଉ ମୋ ମଟନ୍ ତ ମୋର ଫେଭରାଇଟ୍। ଠିକ୍ ଅଛି, ଯେତେ ପଇସା ଥାଉ ପଛେ ଖାଇବି ମାନେ ଖାଇବି, ପ୍ରଥମେ ପେଟ ପୁରା ଖାଇବି, ତାପରେ ଚାଲି ଚାଲି ଯିବି ପଛେ ଘରକୁ। ଠିକ୍ ଅଛି ଗାଇସ୍, ଖାଇବି କିନ୍ତୁ ନଙ୍ଗା ଖାଇବି, ଯେତେ ପଇସା ଥାଉ ପଛେ।
ତ ଗାଇସ୍, ବର୍ତ୍ତମାନ ମୁଁ ଖାଇସାରିଲିଣି। ବର୍ତ୍ତମାନ ମୁଁ ହାତ ଧୋଇକି ବିଲ୍ ଫିଲ୍ କରିକି ତଳକୁ ଯିବି। ତଳେ ଆପଣମାନଙ୍କୁ ରିଭ୍ୟୁ ଦେଉଛି ପୁରା ଟୋଟାଲ୍ କେମିତି ଲାଗିଲା, ପ୍ରାଇସ୍ କେତେ ହେଲା ମୋର, ସବୁ କିଛି। ଠିକ୍ ଅଛି ଗାଇସ୍। ଆଉ ବର୍ତ୍ତମାନ ଏଇଟା ସରିଲାଣି ମୋର, ଦେଖନ୍ତୁ ପୁରା ଫିନିଶ୍। ଆଉ ଡାଇରେକ୍ଟ ଏବେ ହାତ ଧୋଇକି ଯିବା। ଠିକ୍ ଅଛି, ପେଟ ପୁରା ଫୁଲ୍। ତ ଗାଇସ୍, ବର୍ତ୍ତମାନ ଖାଇକି ଏଇଟା ବାହାରିଲି ବର୍ତ୍ତମାନ। ଦେଖନ୍ତୁ, ଆଉ ପଛଆଡ଼େ ମୋ ପଛଆଡ଼େ ଦେଖିପାରୁଥିବେ, ପୁରା ମାଠିଆ ହିଁ ମାଠିଆ ଅଛି। ଠିକ୍ ଅଛି, ଏଇଟା ଚମ୍ପାରଣ meat house, actually Champaran meat house କହନ୍ତି। ଠିକ୍ ଅଛି ଗାଇସ୍, ଗୋଟେ ଏଇଟା ରେଷ୍ଟୁରାଣ୍ଟର ନା। ତ ଠିକ୍ ଅଛି, ପଛଆଡ଼େ ଦେଖିପାରୁଛନ୍ତି କେତେ ମାଠିଆ ସବୁ, ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ ଏଇଟା ଏଇଠି ହିଁ ସେ ବନା ହୁଏ। ଏଇଠି ପୁରା ମାଟି ହାଣ୍ଡିରେ ପୁରା ଏଇଠି ପୁରା ଗରମ କରିକି ଏଇଠି ବନାନ୍ତି ପୁରା। ଓକେ, ତ ଗାଇସ୍, ଆପଣଙ୍କୁ କ'ଣ କହିବି, ଆପଣଙ୍କୁ କହିବାକୁ ଚାହୁଁଛି, ମାନେ ଏଇଠି ମୁଁ ତ ଖାଇ ତ ଦେଲି। ଠିକ୍ ଅଛି ଗାଇସ୍। ତ ଗାଇସ୍, ମୁଁ ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ତ ଖାଇ ତ ଦେଲି। ଆଉ ଟୋଟାଲ୍ ବିଲ୍ଟା କେତେ ହେଲା ମୁଁ ଆପଣଙ୍କୁ ଦେଖାଉଛି। ବିଲ୍ ଦେଖାଉଛି, bill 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 ଦେଖନ୍ତୁ, ବିଲ୍ ଦେଖାଉଛି ଆପଣଙ୍କୁ। Champaran meat house, new civil court, Sakchi. ଟେନ୍। ଦେଖନ୍ତୁ, ଉନା ମଟନ୍ ହାଣ୍ଡି 250 ଗ୍ରାମ 300, ରାଇସ୍ 50, ପୁଣି ହାଫ୍ ରାଇସ୍ ଆଉଥରେ ଖାଇଲି 30, ଟୋଟାଲ୍ 380। ଆଚ୍ଛା, ପାଣି ବୋତଲ ନେଇଥାନ୍ତେ ଯଦି 400 ଟଙ୍କା ହେଇଥାନ୍ତା। ଦେଖୁଛନ୍ତି, ହେଭି ପଇସା ପୁରା, ହେଭି ପୁରା ଖର୍ଚ୍ଚ ପୁରା। ତ ଗାଇସ୍, ଆପଣଙ୍କୁ ଏତିକି କହିବି, ଯେଉଁମାନେ ବି ଆପଣମାନେ ଆସିବେ ଏଇଠି, ଠିକ୍ ଅଛି ଗାଇସ୍, ତ ଟିକେ ହେଭି ଟିକେ ବଜେଟ୍ର ଟିକେ ଖର୍ଚ୍ଚ ହେବ ଟିକେ ଏଇଠି। ଆପଣ ଆସନ୍ତୁ, ଖାଲି ଥରେ ଦୁଇଥର ଖାଲି ଟେଷ୍ଟ କରିକି ଯାଆନ୍ତୁ କେମିତି ଲାଗୁଛି। ଆଉ ମୁଁ ଜେନୁଇନଲି କହିବି, ମୋତେ ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଜାଣିଛି ଆପଣମାନେ ଯିଏ ବି ଆସିବେ ଓଡ଼ିଶାରୁ, ସମସ୍ତଙ୍କୁ ଫାର୍ଷ୍ଟ ଟାଇମ୍ ବଢ଼ିଆ ଲାଗିବ, ସେକେଣ୍ଡ ଟାଇମ୍ ବି ବଢ଼ିଆ ଲାଗିବ, କିନ୍ତୁ ମାଲ ଟିକେ ଦରକାର ଛାଡ଼ିବାକୁ ପଡ଼ିବ। ଆଉ ଠିକ୍ ଅଛି, ହେଭି ଖର୍ଚ୍ଚ ଟିକେ ଅଛି। ଆଉ ଠିକ୍ ଅଛି, ତ ମୋର ତ ହେଇଗଲା 380, ମାନେ 400 ଟଙ୍କା ଧରି ଦିଅନ୍ତୁ, ପାଣି ବୋତଲ ନେଇଥିଲେ। ତ ବର୍ତ୍ତମାନ ଚାଲ ଯାଉଛେ। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟା? ଚମ୍ପାରନ୍ ମଟନ୍ ଟେଷ୍ଟ କଲି ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଠିକ୍ ଅଛି ଗାଇସ୍, ଆଉଟ୍ ଅଫ୍ 10ରୁ ଦେବି 9.5 ଦେବି। ଠିକ୍ ଅଛି ଗାଇସ୍, ଏବେ ଆଉ 5%, 0.5% ଏଥିପାଇଁ କାଟୁଛେ କି ହେଭି ଆମାଉଣ୍ଟଟା ହେଭି ଅଛି, କିନ୍ତୁ ହେଲା ଏଇଠି ପଇସା ବେଶୀ ଅଛି। ପଇସା ଥିଲେ ଯାଇକି ଆପଣ ଖାଇପାରିବେ ସବୁଦିନ କି ନହେଲେ ପ୍ରତି ସପ୍ତାହ ଖାଇପାରିବେ। ତ ସେଥିପାଇଁ ଟିକେ 9.5 କରିଦେଲି। ଆଉ ଯଦି ପଇସା ଟିକେ ଯଦି ଦାମ ଯଦି କମ୍ ଥିଲେ, ଯେମିତି ଆମ ସୁର ଭାଇ ମଟନ୍, କିଶୋର ଭାଇ ମଟନ୍ ଯେମିତି ଆମର 150 200 ଟଙ୍କା ଦେଇ ଦିଅନ୍ତି, ସେମିତି ଥିଲେ ଓକେ ହେଇଥାନ୍ତା, ପ୍ରତି ସପ୍ତାହ ଖାଇପାରିବେ ଆପଣମାନେ। କିନ୍ତୁ ନାଇଁ, ହେଭି ଅଛି, ଆମାଉଣ୍ଟ ଅଛି। ତ ଠିକ୍ ଅଛି ଗାଇସ୍, ମୁଁ ଏବେ ଯାଉଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ସେକ୍ସନରେ କହିବେ। ଚମ୍ପାରନ୍ ମଟନ୍ ଆମ ସାକଚିର, ଝାରଖଣ୍ଡ। ଠିକ୍ ଅଛି ଗାଇସ୍, ମାନେ ଜାମଶେଦପୁରର ଫେମସ୍ ଚମ୍ପାରନ୍ ମିଟ୍ ହାଉସ୍, ଆପଣ କମେଣ୍ଟ ସେକ୍ସନରେ କହିବେ। ଚାଲନ୍ତୁ, ମୁଁ ହେଉଛି ଆପଣଙ୍କ ସଡ଼କ ରାଇଡ୍ 07। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି ଗାଇସ୍, ଚାଲନ୍ତୁ ଗାଇସ୍। ଏବେ ତ ମୋତେ ଦେଖିପାରୁଥିବେ, ଚାଲି ଚାଲି ଯାଉଛି। ହେଭି ଆମାଉଣ୍ଟ ଖର୍ଚ୍ଚ କଲେ ଏବେ ଚାଲି ଚାଲି ଯିବାକୁ ପଡ଼େ। ଦେଖନ୍ତୁ, ଆପଣଙ୍କୁ କହିଥିଲେ ଖର୍ଚ୍ଚ କରିବି ବୋଧେ ଚାଲି ଚାଲି ଯିବି।